ହାର୍ଦ୍ଧିକଙ୍କୁ ଦେଖାକଲେ ଓଡ଼ିଆ ପୁଅ ଦୀପକ। ଖୁସି ହୋଇ ହାର୍ଦ୍ଧିକ ଦେଲେ 10 ଲକ୍ଷର ଦାମୀ ଗିଫ୍ଟ। ଓଡ଼ିଆ ପୁଅ ଦୀପକଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟା ଦେଲେ ସବୁଠାରୁ ଦାମୀ ଗିଫ୍ଟ। ଏତେ ଦାମୀ ଉପହାର ହାତରେ ଧରି କାନ୍ଦିଲେ ଓଡ଼ିଆ ପୁଅ ଦୀପକ। ଦୀପକଙ୍କ ସାଇକେଲରେ ହଜାର ହଜାର କିଲୋମିଟର ଯାତ୍ରା ହେଲା ସଫଳ। ହାର୍ଦ୍ଧିକ ଖୁସିରେ କୁଣ୍ଢାଇ ପକାଇଲେ ଦୀପକକୁ, କହିଲେ ସବୁବେଳେ ତୁମ ସହ ଅଛି। ଓଡ଼ିଆ ପୁଅ ଦୀପକ କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ କେବଳ ଭେଟି ନାହାନ୍ତି, ହାର୍ଦ୍ଧିକଙ୍କୁ ଖୁସି କରିଛନ୍ତି। ଆଉ 10 ଲକ୍ଷ ଟଙ୍କାର ଉପହାର ହାର୍ଦ୍ଧିକ ପାଣ୍ଡ୍ୟା ଦୀପକଙ୍କୁ ଖୁସି ହୋଇ ଦେଇଛନ୍ତି। ଓଡ଼ିଆ ପୁଅ ଦୀପକ କଲେ ହାର୍ଦ୍ଧିକଙ୍କୁ ସାକ୍ଷାତ। ସତ ହେଲା ଦୀର୍ଘ ଦିନର ସ୍ୱପ୍ନ, ସଫଳ ହେଲା ସାଇକେଲରେ ହଜାର ହଜାର କିଲୋମିଟର ଯାତ୍ରା କରି ଯିବାର ପରିଶ୍ରମ। କୁହାଯାଏ, ସତ ମନରୁ ଦେଖାଯାଇଥିବା ସ୍ୱପ୍ନ କେବେ ନା କେବେ ନିଶ୍ଚୟ ସତ ହୁଏ। ଆଉ ସେହି କଥାକୁ ସତ ପ୍ରମାଣ କରିଛନ୍ତି ଓଡ଼ିଶାର ପୁଅ ଦୀପକ। ନିଜର ସବୁଠାରୁ ପ୍ରିୟ କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ କେବଳ ଥରେ ଭେଟିବା ପାଇଁ ସେ ଯାହା କରିଛନ୍ତି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଜାର ହଜାର କିଲୋମିଟର ରାସ୍ତା, ପ୍ରଚଣ୍ଡ ଖରା, ବର୍ଷା, ରାତି ଅନିଦ୍ରା, କେବେ ଭୋକିଲା ପେଟ ତ ଆଉ କେବେ ବିସ୍କୁଟ ଖାଇ ସାଇକେଲ ପେଡାଲ ମାରି ଅନେକ କଷ୍ଟକୁ ସହି ସାଇକେଲରେ ନିଜ ଯାତ୍ରା ଜାରି ରଖିଥିଲେ ଦୀପକ। କାରଣ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବେ ଏବଂ ନିଜର ଭଲ ପାଇବା ଜଣାଇବେ। ଦୀର୍ଘ ଦିନର ଏହି ସଂଘର୍ଷ ପରେ ଶେଷରେ ଆସିଥିଲା ସେହି ମୁହୂର୍ତ୍ତ, ଯାହାକୁ ଦୀପକ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଯେତେବେଳେ ତାଙ୍କର ସାକ୍ଷାତ ହେଲା, ସେତେବେଳେ ଦୀପକଙ୍କ ଆଖିରେ ଖୁସିର ଲୁହ ଚାଲି ଆସିଥିଲା। ଅନ୍ୟପଟେ ହାର୍ଦ୍ଧିକ ପାଣ୍ଡ୍ୟା ଯେତେବେଳେ ଜାଣିଲେ ଯେ ଜଣେ ଯୁବକ କେବଳ ତାଙ୍କୁ ଥରେ ଦେଖିବା ପାଇଁ ଓଡ଼ିଶାରୁ ସାଇକେଲରେ ହଜାର ହଜାର କିଲୋମିଟର ଯାତ୍ରା କରି ଆସୁଛନ୍ତି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୀପକଙ୍କ ସାହସ, ପରିଶ୍ରମ ଓ ନିଷ୍ଠାକୁ ଦେଖି ହାର୍ଦ୍ଧିକ ତାଙ୍କୁ ପାଖକୁ ଡାକି କଥା ହୋଇଥିଲେ। ହସ ଖୁସିରେ କଥାବାର୍ତ୍ତା କରିଥିଲେ, ସେଲ୍ଫି ଉଠାଇଥିଲେ ଏବଂ ତାଙ୍କୁ କୁଣ୍ଢାଇ ମଧ୍ୟ ପକାଇଥିଲେ। କିନ୍ତୁ କାହାଣୀ କଥା ଏତିକିରେ ସରିନଥିଲା। ଦୀପକଙ୍କ ଭଲ ପାଇବାରେ ଖୁସି ହୋଇ ହାର୍ଦ୍ଧିକ ପାଣ୍ଡ୍ୟା ତାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଥିଲେ। ଏହି ଉପହାର ପାଇବା ପରେ ଦୀପକଙ୍କ ଖୁସିର ସୀମା ରହିନଥିଲା। ସେ ଏହାକୁ ନିଜ ଜୀବନର ସବୁଠାରୁ ବଡ଼ ଉପହାର ବୋଲି ଭାବିଥିଲେ। ଆଉ ସୋସିଆଲ ମିଡିଆରେ ମଧ୍ୟ ଏହି ମୁହୂର୍ତ୍ତର ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ହାର୍ଦ୍ଧିକ ପାଣ୍ଡ୍ୟା ଏମିତି କ'ଣ ଦେଇଥିଲେ, ଯାହାର ମୂଲ୍ୟକୁ ଦୀପକ ପ୍ରାୟ 10 ଲକ୍ଷ ଟଙ୍କା ସହ ତୁଳନା କରୁଛନ୍ତି? ଆସନ୍ତୁ ଜାଣିବା। ଆପଣ ଭାବୁଥିବେ ବୋଧହୁଏ ଏହା କୌଣସି ଦାମୀ ଘଣ୍ଟା, ସୁନାର ଚେନ୍, ଆଇଫୋନ୍ କିମ୍ବା ଟଙ୍କାର ବ୍ୟାଗ୍ ହୋଇଥିବ। କିନ୍ତୁ ନା, ସତ କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ହାର୍ଦ୍ଧିକ ପାଣ୍ଡ୍ୟା ଦୀପକକୁ ନିଜର ଅଟୋଗ୍ରାଫ ଥିବା ଏକ ଟି ସାର୍ଟ ଉପହାର ଦେଇଛନ୍ତି। ଆଉ ଏହି ଟି ସାର୍ଟକୁ ହାତରେ ଧରି ଦୀପକ ଖୁସିରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। Bureau report, Odia express.